ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନେହେରୁ ବଙ୍ଗଳା। ଏଠି ଗୋଟେ ବିଲ୍ଡିଂ ଅଛି, ସେପଟେ ଗୋଟେ ବିଲ୍ଡିଂ, ଆଉ ସେପଟେ ଗୋଟେ ବିଲ୍ଡିଂ। ଆଉ ଏଠି ଛୋଟ ଛୋଟ ପିଲାମାନେ ସବୁ ଏଇ ଯେଉଁ ଅଛି ଗେଟ୍ ଅଛି, ଗେଟ୍ ଚଢ଼ିକି ସେ ଭିତରକୁ ଯାଉଛନ୍ତି। ବାକି ତିନିଟା ଯେଉଁ ଗେଟ୍ ଅଛି, ତିନିଟାଙ୍କ ତାଲା ପଡ଼ିଛି, ତ ଭିତରକୁ ଯାଇ ହେବନି। ଯାହା ମୁଁ ଆପଣମାନଙ୍କୁ ଦେଖେଇବି ବାହାରୁ। ତ ଦେଖିପାରୁଥିବେ, ଇଏ ଏମିତି ପରିସ୍ଥିତି ଅଛି। ସାଇଡ଼ରୁ ସବୁ ଭାଙ୍ଗିଗଲାଣି, ସେପଟୁ ଭାଙ୍ଗିଗଲାଣି, ସେପଟୁ ଭାଙ୍ଗିଗଲାଣି, ଖାଲି ଘରଟା ଯେଉଁ ଅଛି ଠିଆ ହେଇଛି। ତ କେଉଁ ମୁହୂର୍ତ୍ତରେ ବି ଭୁଶୁଡ଼ି ଯାଇପାରେ। ତିନିଟା ବିଲ୍ଡିଂ ଅଛି, କିଛି କାମ ହେଉନି। ଏବେ ବର୍ତ୍ତମାନ ଭୂତ କୋଠି ହେଇଗଲାଣି, ତା ଭିତରେ ସବୁ ଜଙ୍ଗଲ ହେଇଗଲାଣି, ସାପ ବିଭିନ୍ନ ପ୍ରକାର ସବୁ ସରୀସୃପ ରହୁଥିବେ। ତ ସେପଟେ ଗୋଟେ ବିଲ୍ଡିଂ ଅଛି, ହେଇ ଦେଖିପାରୁଥିବେ, ଆଉ ଏପଟେ ଗୋଟେ ବିଲ୍ଡିଂ ଅଛି। ତିନିଟା ବିଲ୍ଡିଂ ଅଛି, ତିନିଟାଙ୍କ ପୁରା ଭୂତ କୋଠି ଭଳିଆ ଦେଖାଯାଉଛି, କାମ ହେଇନି। ଆଉ ଦେଖିପାରୁଥିବେ, ସବୁ ଭାଙ୍ଗି ଭୁଙ୍ଗି ବି ଗଲାଣି। ଆଉ ଏପଟେ ଦେଖିପାରୁଥିବେ, ଭିତରେ ମୁଁ ଦେଖେଇ ଦେଉଛି, ଭିତର ପୁରା ଜଙ୍ଗଲ ହେଇଗଲାଣି। ତ ସାପ ଫାପ ବିଭିନ୍ନ ପ୍ରକାର ସବୁ ଜୀବଜନ୍ତୁ ଥିବେ, ତ ଭିତରକୁ ବି ଯିବା ପାଇଁ ଡର ଲାଗୁଛି। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି, ଏମିତି ଅଛି ନେହେରୁ ବଙ୍ଗଳାର ପରିସ୍ଥିତି, ସବୁ ଭାଙ୍ଗି ଭାଙ୍ଗି ଗଲାଣି। ବାକି ଏଠି ସ୍ଥାନୀୟ ପିଲାମାନେ ସବୁ ଅଛନ୍ତି, ଖେଳୁଛନ୍ତି। ଆଉ ତ ମୁଁ ସ୍ଥାନୀୟ ଲୋକଙ୍କୁ ପଚାରୁଥିଲି, ମୁଁ ଏଇ ଯେଉଁ ବିଲ୍ଡିଂ ଅଛି, ଭୂତ ଫୂତ କେବେ ବାହାରିବାର ଦେଖିଛନ୍ତି? ସ୍ଥାନୀୟ ଲୋକ କହୁଛନ୍ତି, ହଁ, ଏଇ ଯେଉଁ ବିଲ୍ଡିଂ ଅଛି ସେଠି ଭୂତ ବାହାରିବାର ସେମାନେ କିଛି ଦେଖିଛନ୍ତି। ସେମାନଙ୍କ କହିବା କଥା, ମୁଁ ଜାଣିନି। ମୋତେ ଲାଗୁଛି ଭୂତ ଥିବ, କାରଣ ଯେହେତୁ ପୁରୁଣା ବିଲ୍ଡିଂ ହେଇଗଲାଣି, ପାଖରେ କିଛି ଘର ବି ଏତେ ନାହିଁ, ତ ଭୂତ ବି ବାହାରୁଥିବ, କାରଣ ଜଙ୍ଗଲିଆ ବି ହେଇଛି। ତ ଆମେ ତ ଦେଖିନୁ, ତ ତାଙ୍କ କହିବା ଅନୁସାରେ ଭୂତ ବାହାରୁଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ନେହେରୁ ବଙ୍ଗଳା କେମିତି କ'ଣ ଅଛି। ସବୁ ଭାଙ୍ଗି ଭୁଙ୍ଗି ତ ଗଲାଣି, କେତେବେଳେ ବି ଭୁଷୁଡ଼ି ଯାଇପାରେ। ଏଇଖିଣି ଭୂତ କୋଠି ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ଭୂତ ସୁଟିଂ କଲେ ବଢ଼ିଆ ଭ୍ୟୁ ହେବ, ଭଲ ଲୋକମାନେ ବି ପସନ୍ଦ କରିବେ ନାଇଁ। ତ ବର୍ତ୍ତମାନ ତ ବୁଲାବୁଲି ସରିଗଲା ଆମର ସମୁଦ୍ର କୂଳ, ତା ସାଙ୍ଗରେ ନେହେରୁ ବଙ୍ଗଳା। ଏବେ ଯିବା ଶୁଖୁଆ ମାର୍କେଟ, ଯେଉଁଠିକି ଆପଣମାନେ ଗଲେ ଶସ୍ତାରେ ଶୁଖୁଆ ପାଇପାରିବେ। ତ ଶସ୍ତା ଯେଉଁଠି, ଆମେ ସେଇଠି ବର୍ତ୍ତମାନ ଯିବା। ଆଉ ଚାଲ। ଯେହେତୁ ଆମେ ସକାଳ 5ଟାରୁ ଆସିଥିଲୁ, କିଛି ଖାଇନଥିଲୁ, ଆଉ ସମୟ ହେଇଗଲାଣି 8ଟା। ସେଇଥିପାଇଁ ଗୋଟେ କୋକା କୋଲା ମଗାଇ ଦେଇଛି, ଆଉ ପଞ୍ଜାବୀ ତଡ଼କା ଟିକେ ମଗାଇ ଦେଇଛି। ଜଷ୍ଟ ଟିକେ ଖାଇଦେବି, ଖାଇଦେଲା ପରେ ଆମର ଶୁଖୁଆ ହାଟ ଯେଉଁ ଅଛି ସେଠିକି ଯିବି। ଆଉ କେତେ ଖାଉ ପଳେଇଲା। ଚାରି ପାଞ୍ଚଟା ଖାଉଥିଲେ, ପକେଇଦେଲି, କାଉ ସହିତ ପାର ପଳେଇଲା। ଆଉ ଯାହା ରହିଲା ମୋର। ତ ଆପଣମାନେ ଯଦି ଶୁଖୁଆ ହାଟକୁ ଯିବା ପାଇଁ ଚାହୁଁଛନ୍ତି, ତ ଏଇ ଚଟିପୋଲ ଅଛି, ଦେଖିପାରୁଥିବେ, ସବୁ କାଠ ଗୁଡ଼ା ଦିଆହେଇଛି। ଏଇ ରାସ୍ତା ଦେଇ ଆପଣମାନେ ଯିବେ, ଟିକେ ସାବଧାନରେ ଯିବେ। ଟିକେ ଯଦି ଏପଟ ସେପଟ ହେବ, ଆପଣମାନେ ପାଣିରେ ପଡ଼ିଯିବେ। ଦେଖିପାରୁଥିବେ, ମଝିରେ ମଝିରେ ଗୋଟେ ଗୋଟେ ଭାଙ୍ଗି ବି ଯାଇଛି କାଠ। ତ ଯଦି ବି ଯାଉଛନ୍ତି ଏଇପଟେ, ଟିକେ ସାବଧାନରେ ଯିବେ। ତ ଆମେ ଏଇପଟେ ଦେଇ ଯିବା, ଯେଉଁଠି ଶୁଖୁଆ ମିଳୁଛି, ହାଟ, ଶୁଖୁଆ ହାଟ, ତ କମ୍ ରେଟ୍ରେ ମିଳୁଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଶୁଖୁଆ ଖଳାରେ। ତ ଏଇଠି ଆମର ବାହାରେ ମାର୍କେଟ ଠାରୁ ଏଠି କମ୍ ରେଟ୍ରେ ଶୁଖୁଆ ଆପଣମାନଙ୍କୁ ମିଳିପାରିବ। ତ ଚାଲ ଯିବା, ଭିତରକୁ ଯିବା, କ'ଣ କ'ଣ ସବୁ ଶୁଖୁଆ ଅଛି, କେଉଁ କେଉଁ ଭେରାଇଟିର ସବୁ ଶୁଖୁଆ ଅଛି ଦେଖିବା। ଏଠି ଯେଉଁ ଦେଖୁଛନ୍ତି, ସବୁ ଛୋଟ ଛୋଟ ଚାଳି ହେଇଛି, ଏଇଠି ଆମର ଶୁଖୁଆ ହବ ମିଳୁଛି। ଏପଟେ ବିଭିନ୍ନ ଭେରାଇଟିର ସବୁ ଶୁଖୁଆ ଆଭେଲେବୁଲ୍ ଅଛି। ଛୋଟ ଛୋଟ ମାନେ ଭୂଷ ଚୁଙ୍ଗୁଡ଼ି ପାଖରୁ ଆରମ୍ଭ କରିକି ଆମର ରହିଲା ଯେତିକ ଶୁଖୁଆ ସବୁ ଏଇଠି ଆଭେଲେବୁଲ୍ ଅଛି, ଆପଣମାନେ ଆସିଲେ ନେଇପାରିବେ। ଏଠି ଶୁଖା ହେଇଛି ବି ଦେଖ, ଏଇ ଦେଖେଇଥିଲେ ଏପଟେ ସବୁ ଶୁଖୁଆ ଶୁଖା ହେଇଛି, ଦେଖିପାରୁଥିବେ। ଏଇଠି ସବୁ ଶୁଖୁଆ ସବୁ ଶୁଖା ହେଇଛି, ଶୁଖା ହେଉଛି ଏବେ ନାଇଁ ତ, ଯେହେତୁ ଖରା ନାହିଁ। କ'ଣ ମାଉସୀ, ଶୁଖୁଆ ଶୁଖଉଛ ନା କ'ଣ? ହଁ, ମାଉସୀ ଏଠି ଶୁଖଉଛନ୍ତି। ଏପଟେ ଏଇଠୁ ଦେଖିବା, ଯଦି ହବ ନେଇଯିବା। ଏଇଠି ଶୁଖା ହେଇଛି। ବାସ୍ ଦିଗଲା। ଏଇଠି ସବୁ ଶୁଖୁଆ ଆସିଲେ ଏଇଠି ଶୁଖା ହୁଏ। ଆଉ ଆଜି ତ ଖରା ନାହିଁ, ତଥାପି ଶୁଖୁଆ କାଳେ ନଷ୍ଟ ହେଇଯିବ, ସେଇଥିପାଇଁ ଶୁଖା ହେଉଛି। ତ ଏଇଠି ଗୋଟେ ଶୁଖୁଆ ଭାଇ ଜଣେ ବିକୁଛନ୍ତି, ତ ତାଙ୍କ ପାଖକୁ ଯିବା, ଶୁଖୁଆ ନେବା ଚାଲ। ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ ଶୁଖୁଆ ଶୁଖା ହେଇଛି। ମୁଁ ଭାଇଙ୍କ ସହିତ କଥା ହେଉଥିଲି, ମୁଁ କହିଲି ଭାଇ ନେଇଥାନ୍ତି 2-4 କିଲେ।
ଭାଇ କହିଲେ ବର୍ତ୍ତମାନ ଶୁଖୁଆ ଶୁଖିନି, ତ ଯଦି ନେବ ଆଉ 5-6 ଦିନ ଖଣ୍ଡେ ଛାଡ଼ିକି ଆସ, ଖରା ହେଲେ ଆସିବ, ତ ତାପରେ ନେବ। ଏଇଖିଣି ନେଲେ ଶୁଖୁଆ ଶୁଖିନି, ଭଲ ମାନେ ଶୁଖୁଆ ମିଳିବନି। ତ ମୁଁ ସେଥିପାଇଁ ଆଜି ପଳେଇ ଯାଉଛି। ଦେଖିପାରୁଥିବେ, ଏଇଠି ସବୁ ଶୁଖୁଆ ଆସିଲେ ପ୍ରଥମେ ଏଇଠି ଶୁଖା ହୁଏ। ଶୁଖା ହେଇସାରିଲା ପରେ ସେ ଯେଉଁ ଛୋଟ ଛୋଟ ସବୁ ଘର ଅଛି, ଦେଖିପାରୁଥିବେ, ଏଠି ସବୁ ଲୋକମାନେ ରହୁଛନ୍ତି ଆଉ ସେଇଠି ସେମାନେ ବିକୁଛନ୍ତି। ଦେଖିପାରୁଥିବେ, ବାଉଁଶ ସବୁ ବନ୍ଧା ହେଇଛି। ଆଉ ଏଇଠି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ହେଇଛି ସେଠି। ଏଇଠି ସବୁ ଶୁଖୁଆ ଶୁଖା ହେଇଛି, ଦେଖନ୍ତୁ। ପରିଷ୍କାର ପରିଚ୍ଛନ୍ନ ଅଛି, କିଛି ନାହିଁ, ବାକି ଖରା ନାହିଁ। 100 ଟଙ୍କା। ଏଇଟା ନା କ'ଣ ଏଇ ଶୁଖୁଆଟା? ଆଉ ଏଇଟା କ'ଣ ହଳଦୀ ଗୋଳା ହେଇଛି ନା କ'ଣ? ଏଇଟା କେତେ କେଜି, କେତେ କ'ଣ ଅଛି? ଖଙ୍ଗା 400। ଆଉ କ'ଣ ରହିଲା? ଇଏଟା ସେଟା କି ଶୁଖୁଆ? ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଭେରାଇଟିର ଶୁଖୁଆ ଆଭେଲେବଲ୍ ଅଛି। ଆପଣମାନେ ଆସିଲେ ଏଠୁ କମ୍ ରେଟ୍ରେ ନେଇପାରିବେ ବାହାର ମାର୍କେଟ ଠାରୁ। ଦେଖିପାରୁଥିବେ, ସବୁ ଭେରାଇଟିର ଶୁଖୁଆ ଆପଣମାନଙ୍କୁ ମିଳିଯିବ ଏଠି। ସେପଟେ ଅଛି ଆମର ଚୁଙ୍ଗୁଡ଼ିର, ଆଉ ଛୋଟ ଛୋଟ ଯେଉଁ ମାଛ ଶୁଖିକି ଅଛି, ଶୁଖୁଆ ହେଇ ସେପଟେ ଅଛି। ଆଉ ଏଠି ସବୁ ବଡ଼ ମାଛ ଗୁଡ଼ା ସବୁ ଅଛି। ଆଉ ଏବେ ଟିକେ ଓଦା ଅଛି, ଯେହେତୁ ଶୁଖିନି, ଓଦା ଅଛି। ତ ଏଇଠି ଦେଖିପାରୁଥିବେ, ଗୋଟେ ଶୁଖୁଆକୁ ହଳଦୀ ଆଉ ଲୁଣ ଗୋଳେଇକି ରଖିଛନ୍ତି ସେଠି। ଏପଟେ ବି ଅଛି, ସେପଟେ ବି ଅଛି। ମୁଁ ଆପଣମାନଙ୍କୁ ତ ଦେଖେଇଲି ଶୁଖୁଆ ହାଟ କେମିତି କ'ଣ ଅଛି। ଆଉ ଯେଉଁ ଶୁଖୁଆ ବି ଥିଲା, ଓଦା ଥିଲା, ସେଥିପାଇଁ ମୁଁ ନେଲିନି, କାରଣ ଯେହେତୁ ଏଇଖିଣି 4-5 ଦିନ ହେଲା ବର୍ଷା ହେଉଛି, ତ ସବୁ ଓଦା ଅଛି, ସେଇଥିପାଇଁ ମୁଁ ନେଲିନି। ଯଦି ଶୁଖିଥାନ୍ତା ତାହେଲେ 4-5 କେଜି ନେଇଥାନ୍ତି। ଥରେ ଟିକେ ଆସିଥିଲି, 5 କେଜି ନେଇଥିଲି, କିନ୍ତୁ ଆଜି ନେଲିନି, ପରେ କେବେ ଆସିଲେ ନେବି। ତ ଆମର ବର୍ତ୍ତମାନ ଶୁଖୁଆ ହାଟ ବୁଲାବୁଲି ସରିଗଲା। ତ ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଏତେ ଜୋର ଡଷ୍ଟ ଉଡ଼ୁଛି ଯେ କାଳିଆର କଳା ଚୁଟି ଥିଲା, ଏବେ ମାଟିଆ ହେଇଗଲାଣି। ତ ଯାଉଛୁ ଆମେ ଘରକୁ। ବାଟରେ କୋଉଠି ଟିକେ ଟିଫିନ୍ କରିବୁ, କାହିଁକିନା ଭୋକ ହେଲାଣି ଭାରି ଜୋର, ସକାଳୁ କିଛି ଖାଇନଥିଲୁ। ଆଉ ଶୁଖୁଆ ଯାହା ଆଣିଥାନ୍ତୁ, ଶୁଖୁଆ ତ ଆମର ଯେହେତୁ ଶୁଖି ନଥିଲା, ସେଥିପାଇଁ ଆମେ ଆଣିପାରିଲୁନୁ। ସେଠି ପଳେଇ ଆସିଛୁ ଖାଲି ଖାଲି। ତ ଆଗରେ ଯାଉଛୁ, କୋଉଠି ଟିକେ ଟିଫିନ୍ ଫିଫିନ୍ କରିବୁ। ଚଲା। ସକାଳୁ କିଛି ଖାଇନଥିଲୁ, ଭାରି ଜୋର ଭୋକ ହେଉଥିଲା। ଗୋଟେ ଦୋକାନ ଦେଖି ରହିଗଲୁ। ବରା ଥଣ୍ଡା ହେଇଯାଇଛି, ବାକି ତରକାରୀ ବି ଥଣ୍ଡା ହେଇଯାଇଛି, କିନ୍ତୁ ଟେଷ୍ଟ ଅଛି, ଭଲ ଲାଗୁଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।